ଟା ରହୁଛି, ଏଇଭଳିଆ ଭାବରେ ରହିଛି। ପାଣି ଏମିତି ଅତଳ ଅତଳ ଅଛି। ସବୁ ମଜା ନଉଛନ୍ତି। ଏ ଦେଖନ୍ତୁ, ସବୁ ପିଲାମାନେ, ସବୁ କଲେଜ ପିଲାମାନେ ସବୁ ମଜା ନଉଛନ୍ତି। ଓ ହଂସରାଳି ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ହରିଣ, ହରିଣ ସବୁ। ଏଠି କେମିତି ଭ୍ୟୁ ଦେଖନ୍ତୁ। ମହାନଦୀ କୂଳେ କୂଳେ ମନ୍ଦିରଟି ଦେଖନ୍ତୁ, ସୁନ୍ଦର ମନ୍ଦିର। ଆପଣ ଆସିବେ, ଦର୍ଶନ କରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାଙ୍ଗମାନେ, ଏଇଟା ହଉଛି ଚହଟା ରାମ ମନ୍ଦିର। ହନୁମାନଙ୍କ ଭକ୍ତ ଆଗ ରାମଙ୍କୁ, ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କରିବା ପୂର୍ବରୁ ଆଗ ହନୁମାନଙ୍କୁ ଦର୍ଶନ କରନ୍ତୁ ନନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କୋଉଠୁ ଶୁଭ ସକାଳଟା ଆପଣଙ୍କୁ କହୁଛି, ଆପଣମାନେ ଜାଣିପାରୁଥିବେ। ଏଇଟା ହଉଛି ମହାନଦୀର ଭ୍ୟୁ। ଆପଣ ଏଇଟା ଦେଖିପାରିବେ। ମହାନଦୀର ଥଣ୍ଡା ପବନରେ ଆପଣଙ୍କୁ ରହିକି ଏଇଟା ସିଲଭର ସିଟି କଟକରୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଘରୁ ଯାଇକିରି ମନ୍ଦିର ଦର୍ଶନ କଲି। ବଗଲା ଠାକୁରାଣୀ, ଆମର ଯୋଉ ଗ୍ରାମ ଦେବତୀ ଅଛି, ତାଙ୍କୁ ଦର୍ଶନ କରି, ଆଜି ମଙ୍ଗଳବାର ତାଙ୍କ ଡେ, ଦର୍ଶନ କରି ଆମେ ଦୁଇ ଜଣ ଯାକ ବାହାରି ପଡିଲୁ। ତମେ ବନ୍ଧୁମାନଙ୍କୁ କିଛି ଜଣେଇ ଦିଅ।
ହଁ, ଶୁଭ ସକାଳ ବନ୍ଧୁମାନେ। ଆଉ ନୂତନ ବ୍ଲଗକୁ ମୋ ତରଫରୁ ସ୍ୱାଗତ। ଏଠି ମହାନଦୀ କୂଳରେ ଛିଡା ହେଇଯାଇଛୁ।
ହଁ, ତେଣୁ ଏଇଭଳିଆ ଭାବରେ ଆମର ରହିଛି।
ଆଜି ପାଗ ପୁରା ଖରାପ ଆଜି ପାଗ।
ଆଉ ସାଙ୍ଗମାନେ, ଏମିତି ଭିଉଟା ରହୁଛି, ଏଇଭଳିଆ ଭାବରେ ରହିଛି।
ପାଣି ଦେଖନ୍ତୁ।
ପାଣି ଏମିତି ଅତଳ ଅତଳ ଅଛି। ସବୁ ମଜା ନଉଛନ୍ତି। ଏ ଦେଖନ୍ତୁ, ସବୁ ପିଲାମାନେ, ସବୁ କଲେଜ ପିଲାମାନେ ସବୁ ମଜା ନଉଛନ୍ତି। ଦେଖନ୍ତୁ, ଏସବୁ ଏଇଭଳିଆ ଦୃଶ୍ୟ ରହିଛି। ଏଇଭଳିଆ ସବୁ ବେଞ୍ଚ ହେଇଛି, ସବୁଆଡେ ସମସ୍ତେ ବସୁଛନ୍ତି। ଏଇଭଳିଆ ଭାବରେ ପାଗଟା ମଧ୍ୟ ଦେଖନ୍ତୁ କେମିତି ରହିଛି, ପୁରା କାଳିଆ ପାଗ ରହିଛି। ଆଉ ରୀତା ଦେବୀ ସେପଟେ ତାଙ୍କର ମଜା ନଉଛନ୍ତି। ଏଇଭଳିଆ ଭାବରେ ଅକାତ କାତ ପାଣି, ଅକାତ କାତ ପାଣି ଦେଖନ୍ତୁ କେମିତି ସମୁଦ୍ର ଭଳିଆ ଢେଉ ହେଇଛି। ସେପଟେ ପୋଲିସ ଜଗିଛି, କାହିଁକିନା ଆପଣଙ୍କର ଏ ପାଣି ଏତେ ରହୁଛି ମହାନଦୀରେ ଯେ ପୋଲିସ ଜଗୁଛି, କାହିଁକିନା କାଳେ କିଏ ପଶିଯିବେ, ଅଘଟଣ ଘଟୁଛି, ବେଳେ ବେଳେ ଘଟଣ ଘଟୁଛି।
ପାଣି ପୁରା ଲାଗୁଛି ପୁରା ଯେମିତି ଚିଲିକା।
ସାଙ୍ଗମାନେ, ଅତୀତରେ ଏଇ ମହାନଦୀରେ ସବୁ ବୋଇତ ମାନେ ନେଇକି ସାଧବ ପୁଅ ମାନେ ବ୍ୟବସାୟ ବାଣିଜ୍ୟ କରିବାକୁ ଯାଉଥିଲେ। ଜାଭା, ସୁମାତ୍ରା, ଇଣ୍ଡୋନେସିଆ ସବୁ ଯାଉଥିଲେ। ଆଉ ଏବେ ତ ସେ ଜିନିଷ ବନ୍ଦ ହେଇଗଲାଣି। ଏକ୍ସପୋର୍ଟ ଇମ୍ପୋର୍ଟ ଆମର ସେଇଟା ସବୁ ଅଲଗା ପ୍ରକାର ଚାଲିଛି। ହଉ। ଓ ହଂସରାଳି ଖେଳୁଛନ୍ତି, ହଂସରାଳି।
ହଂସରାଳି, ମାଛରଙ୍କା।
ମାଛରଙ୍କା, ହଂସରାଳି ସବୁ ଖେଳୁଛନ୍ତି।
ଉଡି ଉଡି ମାଛରଙ୍କା ଆସିକି ମାଛ ଧରିଦଉଛି।
ସୁନ୍ଦର ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ହରିଣ, ହରିଣ ସବୁ। ଏଇଟା ଆମେ ବାଟରେ ଯାଉ ଯାଉ ଏ ହରିଣ ପାର୍କଟି ପଡ଼ିଲା। ଏଠି ହରିଣ ମାନେ ଖେଳୁଛନ୍ତି। ଦେଖନ୍ତୁ, ହରିଣ ମାନେ ଖେଳୁଛନ୍ତି। ଏଇଟା ଜାଲି ଦିଆହେଇଛି ତ, ସେଥିପାଇଁ ଆମର କ୍ଲିଅର ଭିଜୁଆଲଟା ହଉନି। ଆଉ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଚହଟା ରାମ ମନ୍ଦିର, ଯୋଉଟା ଆପଣ ଜାଣିଛନ୍ତି ଚହଟା ରାମ ମନ୍ଦିର କଟକରେ। ଏଟା ହଉଛି ଆପଣଙ୍କର ବିଡାନାସୀ ଚହଟା ଶ୍ରୀ ଶ୍ରୀ ରାମ ନିଗମେଶ୍ୱର ମନ୍ଦିର। ଏପଟ କାମ୍ପସଟା ଏଇଭଳି ଭାବରେ ରହିଛି। ଭିତର ପଟେ ଦେଖନ୍ତୁ, ମହାନଦୀ ସେପଟେ। ଏପଟେ ଆମେ ମନ୍ଦିରକୁ ଯିବା, ଆଉ ଆପଣମାନେ ଆମ ସହିତ ମଧ୍ୟ ଚାଲନ୍ତୁ। ମୁଁ ମନ୍ଦିର ଆଡକୁ ଯାଉଛି। ମନ୍ଦିର ଭିଉଟା ଦେଖିବା କେମିତି କଣ ହେଇଛି। ଏପଟେ ଥଣ୍ଡା ପାନୀୟ ଜଳର ବନ୍ଦୋବସ୍ତ ଅଛି। ଏପଟେ ମଧ୍ୟ ବାହାଘର, ବ୍ରତଘର ସବୁ ମଧ୍ୟ ହୁଏ। ଏଠି ଡେକୋରେସନ ହେଇଛି। ଏଟା ହଉଛି ସାମ୍ନା ମନ୍ଦିର ଦେଖାଯାଉଛି ସାମ୍ନା। ଯିବା ମନ୍ଦିର ଭିତରକୁ ଆସ। ଏଇଟା ହଉଛି ସାମ୍ନା, ଆପଣ ଦେଖନ୍ତୁ, ଡେକୋରେସନ ହେଇଯାଇଛି।
ଏଇଟା ଆପଣଙ୍କର ସାମ୍ନା ଇଏ ମନ୍ଦିର। ଆଉ ଦେଖନ୍ତୁ, ପଶୁ ପଶୁ ହନୁମାନଙ୍କର ଇଏ ରହିଛି ଏପଟେ। ଜଷ୍ଟ ଦେଖିଲେ ଏପଟେ ମଧ୍ୟ ରହିଛି, ହନୁମାନଙ୍କ ଫଟୋ ରହିଛି। ଏପଟେ ହନୁମାନ ଖୋଦିତ ହେଇଛନ୍ତି। ନା ନା, ପ୍ରଣାମ। ଏଇଭଳିଆ ଭାବରେ ଦୃଶ୍ୟ ରହିଛି। ସେପଟେ ଦେଖନ୍ତୁ, ଏବେ ଟାଇମ ହେଇ ଆସିଲାଣି, ସକାଳ ପହଡ ପଡିବ ବୋଧେ। ଏଠି ଆମେ ପଶୁ ପଶୁ ମନ୍ଦିରଟି, ଏପଟେ ଦେଖନ୍ତୁ ଭୋଗ ଦୋକାନ ଅଛି। ଏଇଟା ହନୁମାନଙ୍କ ମନ୍ଦିର। ଏଠି ହନୁମାନଙ୍କୁ ଆଗ ପ୍ରଭୁଙ୍କୁ ଦେଖା କରିବା, ଦର୍ଶନ କରିବା, ତାପରେ ନନା ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସବୁ ପଛରେ। ବର୍ତ୍ତମାନ ଆଗ ଦର୍ଶନ କରିଦିଅନ୍ତୁ, ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ ସାଙ୍ଗମାନେ। ଏଇଟା ହଉଛି ଶହଟା ରାମ ମନ୍ଦିର। ହନୁମାନଙ୍କୁ ଭକ୍ତ ଆଗ ରାମଙ୍କୁ, ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କରିବା ପୂର୍ବରୁ ଆଗ ହନୁମାନଙ୍କୁ ଦର୍ଶନ କରନ୍ତୁ। ନନା ଅଛନ୍ତି, ଆମେ ନନାଙ୍କଠୁ ପଚାରି ବୁଝି ବା କଣ ରହିଛି ମହାତ୍ମା ଏଠିକାର। ଜୟ ବଜରଙ୍ଗ ବାଲି କି ଜୟ। ଏପଟେ ସାମ୍ନାରେ ରହିଛି ଜୟ ଜୟ ଶ୍ରୀରାମ, ଆପଣ ଦେଖିପାରୁଥିବେ ଏଠି। ଏପଟେ ଜୟ ଶ୍ରୀରାମ, ଏଠି ଓಂ ନମ ଶିବାୟ। ଏଠି ମନ୍ଦିରଟି ରହିଛି ଏଭଳି ଭାବରେ। ବହୁତ ସୁନ୍ଦର କ୍ୟାମ୍ପସ ରହିଛି। ସେପଟେ ଯଜ୍ଞ ଯୋଉ ହଉଛି, ସେପଟେ ଯଜ୍ଞ ରହୁଛି। ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଏଟାକୁ ପଢନ୍ତୁ, ଜୟ ଶ୍ରୀରାମ ଲେଖା ହେଇଛି। ରାମ ନାମ ମନି ଦୀପ ଧରୁ ଦେହୁରି ଦ୍ୱାର, ତୁଳସୀ ଭିତର ବାହାରୁ ଯୋଉ ଚାହାସି ଉଜିଆର। ଭାବାର୍ଥ, ତୁଳସୀ ଦାସ କହୁଛନ୍ତି, ଯଦି ତୁମେ ଅନ୍ତର ଓ ବାହାର ଉଭୟକୁ ଆଲୋକିତ କରିବାକୁ ଚାହୁଁଛ, ତେବେ ମୁଖରୂପୀ ଦ୍ୱାରର ଜିହ୍ୱାରୂପୀ ଏରୁଣ୍ଡି ବନ୍ଧରେ ରାମ ନାମ ରୂପୀ ମଣି ଦୀପଟି ରଖ। ସୁନ୍ଦର କଥାଟିଏ ଲେଖା ହେଇଛି। ଏଠାରେ ମଧ୍ୟ ସାଙ୍ଗମାନେ ଅନ୍ନପ୍ରସାଦ ମଧ୍ୟ ମିଳେ। ତାର ଯୋଗାଯୋଗର ଠିକଣା ଏଠି ରହିଛି, ଅରୁ ଲେଖା ହେଇଛି ଯୋଗାଯୋଗ। ଏଠି ନମ୍ବର ଆପଣଙ୍କର ଦେଇଛନ୍ତି ସେ 9238816366। ଯଦି ଆପଣ ପ୍ରସାଦ ଅର୍ଡର କରିବାକୁ ଚାହିଁବେ, ତାହେଲେ ଏଠି ଆପଣ ଅର୍ଡର କରିପାରିବେ। এখন ଦେଖନ୍ତୁ, ଗୋଟେ ବୋର୍ଡ ମରା ହେଇଛି, ଜୟ ଶ୍ରୀରାମ। ଶ୍ରୀରାମ ମନ୍ଦିରରେ ବିବାହ, ବ୍ରତ, ମହାପ୍ରସାଦ ନିବନ୍ଧ, ଜନ୍ମଦିନ ଉତ୍ସବ କରିବା ପାଇଁ ମନ୍ଦିରର ଭୋଗ ଦୋକାନରେ ଯୋଗାଯୋଗ କରନ୍ତୁ। ଏଠାରେ ପ୍ରସାଦ ବରାଦ ନିଆଯାଏ। ଏଠି ଭାଇ ଆମର ଯିଏ ଠିଆ ହେଇଛନ୍ତି ଏଠି, ଆମେ ତାଙ୍କଠୁ ପଚାରି ବୁଝିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମୋ ଡାକ ନାଁ ହେଲା ଅରୁ, ଭଲ ନାଁ ସ୍ମୃତି ରଞ୍ଜନ ବେହେରା।
ଦେଖନ୍ତୁ, ପୂର୍ବରୁ ମୁଁ ଦେଖେଇଛି ବୋର୍ଡ ଆପଣଙ୍କ ଅରୁ ଯୋଉ ଫୋନ ନମ୍ବର ଦେଇଥିଲି, ସେ ଭାଇଙ୍କି ଆମେ ପଚାରିଛୁ। ହଁ, କେମିତି କଣ ଅଛି ଟିକେ ଭକ୍ତମାନଙ୍କୁ କହିବେ। ପ୍ରସାଦ ଆପଣଙ୍କର କେମିତି କଣ ଏଠି ତିଆରି ହଉଛି? ଜଣେ ଆସିକି ଏଠି ଖାଇପାରିବ ନା ଅର୍ଡର ଦେଲେ ସେମାନେ ପାଇପାରିବେ? କଣ କେମିତି ପ୍ରୋସେସ ରହିଛି?
ଅର୍ଡର ସକାଳୁ ଦେଲେ ଆପଣଙ୍କୁ ମିଳିବ, ନହେଲେ ନଚେତ ମିଳିଯିବ ଆପଣଙ୍କୁ ଗୋଟେ ବେଳକୁ ଯାହା ହେଇଥିବ ଠାକୁରଙ୍କ।
ଆପଣଙ୍କର ଯଦି ଆସିକି ଆପଣ ପହଞ୍ଚିବେ, ଖାଇବା ପାଇଁ ଜଣେ ଚାହିଁବ ଭକ୍ତ, ଏଠିକି ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ଖାଇପାରିବ?
ଆଜ୍ଞା।
କୋଉ ଟାଇମିଂ ରହୁଛି ତା ଟାଇମ?
12:30ରୁ 2ଟା, 2:30 ପର୍ଯ୍ୟନ୍ତ।
2:30 ଆଭେଲେବଲ ହଉଛି।
ଆଜ୍ଞା।
ଆପଣ ତଥାପି କେତେ ଲୋକଙ୍କ ପାଇଁ ଆୟୋଜନ କରାହଉଛି, କେତେ ଭକ୍ତ ଖାଇପାରିବେ?
ଏମିତି ତ ନାହିଁ, 50-100 ଭିତରେ ହଉଛି।
50-100 ଭିତରେ ହଉଛି।
ଆଜ୍ଞା।
ଯେତେବେଳେ ଟିକେ ଅଲଗା ଦିନ ରହୁଥିବ ଶ୍ରୀରାମଙ୍କର ରହିଲେ ଟିକେ ଅଧିକା ରହୁଛି ଆଉ।
ପୂଜା ପର୍ବରେ ଟିକେ ଅଧିକା ହଉଛି ଆଉ। ଆଜ୍ଞା।
ଆପଣଙ୍କର କେମିତି କଣ ସିଷ୍ଟମ ରହିଛି ଖାଇବାର, କଣ କଣ ଦଉଛନ୍ତି ଆପଣ, କେତେ ଟଙ୍କାରେ ଖାଇପାରିବ ଜଣେ ଲୋକ ଭକ୍ତ?
ଜଣେ ଲୋକ 80ରୁ 100 ଭିତରେ ଖାଇବେ। ଆଉ ଆଇଟମ ଯଦି ପନିର କି ଆଉ ଫୁଲକୋବି Special item ହେଲେ ଆପଣଙ୍କୁ 140, 150 ଭିତରେ ହେଇଯାଉଛି।
Special item. 140, 150 ଭିତରେ ଆସିଯିବ।
ଜଣେ ଲୋକ 80 ଟଙ୍କାରେ ଆଜ୍ଞା।
80 ଟଙ୍କାରେ ପେଟ ଭରା ଖାଇପାରିବେ। ଆପଣ ଦେଖନ୍ତୁ, ଏଠି 80 ଟଙ୍କାରେ ଖାଇପାରିବେ। ଆପଣଙ୍କ ଏବେ କଣ ପ୍ରସାଦ ତିଆରି ହଉଛି?
ଆଜ୍ଞା।
ଚାଲି ସରିଲାଣି?
ହଁ।
ଆଚ୍ଛା, ଦେଖନ୍ତୁ ସୁନ୍ଦର ମନ୍ଦିର, ଆପଣ ଆସିବେ, ଦର୍ଶନ କରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଗ୍ୟରେ ଥିଲେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ମିଳେ। ମର୍ଯ୍ୟାଦା ପୁରୁଷ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା। ପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମକୁ ତା ମଧ୍ୟରେ ମଧ୍ୟ କିଛି ଆଶୀର୍ବାଦ କରନ୍ତୁ ପ୍ରଭୁ ନୀଳାମୟ। ସବୁ ତୁମର ଲୀଳା। ଦେଖନ୍ତୁ, ଏଠି ଛୋଟ ଛୋଟ ରାଧାକୃଷ୍ଣ ମୂର୍ତ୍ତି, ଏଠି ରାମ ଲକ୍ଷ୍ମଣ ସୀତା, ରାଧାକୃଷ୍ଣ ନୁହେଁ, ରାମ ଲକ୍ଷ୍ମଣ ସୀତା, ହନୁମାନ କଡ଼ରେ ପୂଜା ପାଉଛନ୍ତି। ହନୁମାନ ଭକ୍ତ ସେଠି ମଧ୍ୟ ପୂଜା ପାଉଛନ୍ତି। ଏପଟେ ଦେଖନ୍ତୁ, ଏଇଭଳି ଭାବରେ ରହିଛି। ଏପଟେ ବାବାଙ୍କ ମନ୍ଦିର, ବାବା ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଏଠି ସମସ୍ତଙ୍କର ବାବା ମଙ୍ଗଳ କରନ୍ତୁ। ଓಂ ନମ ଶିବାୟ, ଓಂ ନମ ଶିବାୟ। ଆପଣଙ୍କୁ ସାଙ୍ଗମାନେ କିଛି କିଛି ମନ୍ଦିର ବୁଲେଇକି ଦେଖଉଛି, ଆପଣମାନେ ଆମ ସହିତ ଆସନ୍ତୁ। ଏଇଟା ଦେଖୁଛନ୍ତି ଆଉ ଟୋପର ସବୁ ମାନସିକଧାରୀ ଯୋଉମାନେ, ସେମାନେ ସବୁ ଏଠି ଟୋପର ଦେଇଛନ୍ତି। ଏଠି ଯୋଉ ଠାକୁରଙ୍କୁ ଦେଖନ୍ତୁ, ଯୋଉ ପ୍ରଦାନ କରିଛନ୍ତି ଯିଏ ଯାହା, ଏଠି ଯୋଉ ନାଗ ଦେବତା ଅଛନ୍ତି ତାଙ୍କୁ ମଧ୍ୟ ଦେଇଛନ୍ତି। ଏଠି କଥାରେ ଅଛି, ବାସା ବଳଦଙ୍କ ପୁରୁଷ ଲୋକ ବାମ ପଟରେ ତାଙ୍କର ଯାହା ମାଗିବେ ସେ ପାଇବେ, ଆଉ ଡାହାଣ ପଟେ ଯିଏ ଯାହା କହିବ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ହେଉଛି ଶ୍ରୀ ରାମଙ୍କର ସେବକ ବା ପୂଜକ। ଏଇ ଚହଟାଘାଟ ରାମ ମନ୍ଦିରର। ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ଦେବତା। ଏଠି ଭଗବାନଙ୍କର ମନ୍ଦିର ବିଗତ 90 ମସିହା ଠାରୁ, 1990 ମସିହା ଠାରୁ ଆରମ୍ଭ ହୋଇଥିଲା। ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ବିବାଦ ଲାଗିଥିଲା, ସେହି ସମୟରେ ଭଗବାନ ଏଠି ଅବତୀର୍ଣ୍ଣ ହେଇଛନ୍ତି। ତ ଭଗବାନଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସବୁ ରୀତିନୀତି ସୁଚାରୁ ରୂପେ ପରିଚାଳିତ ହେଉଛି। ରାମନବମୀ ମହୋତ୍ସବ ମଧ୍ୟ ବହୁତ ଆନନ୍ଦର ସହିତ ଏବଂ ଭବ୍ୟ ବହୁ ଲୋକ ସମାଗମ ସହିତ ପାଳନ କରାଯାଏ। ଅନେକ ବ୍ରତ ଉତ୍ସବ ମଧ୍ୟ ବାର୍ଷିକ ମଧ୍ୟରେ ପାଳନ କରାଯାଉଛି। ତେଣୁ ସମସ୍ତ କାର୍ଯ୍ୟ ଭଗବାନଙ୍କ ଇଚ୍ଛାରେ ହିଁ ହେଉଛି, ମନୁଷ୍ୟ ଇଚ୍ଛାରେ ତାହା ହେଉନି। ଯାହା ମନୁଷ୍ୟ କଳ୍ପନା କରିନଥିଲା, ତାହା ମଧ୍ୟ ପରିପୂର୍ଣ୍ଣ ହେଉଛି। ଭଗବାନ ବାଲ୍ମୀକି କହିଥିଲେ ଯେ ରାମ ତ୍ୱନ୍ନାମ ମହିମା ବର୍ଣ୍ଣ୍ୟତେ କେନ ବା କଥମ, ଯତ୍ ପ୍ରଭାବାଦହଂ ରାମ ବ୍ରହ୍ମର୍ଷିତ୍ୱ ଅବାପ୍ତବାନ। ସେ ରାମଙ୍କର ମହିମା ବାଲ୍ମୀକି ମଧ୍ୟ ବର୍ଣ୍ଣନା କରିବା ପାଇଁ ଅକ୍ଷମ ବୋଲି ସେ କହିଛନ୍ତି। କାହିଁକି ନିଜେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ସେଇ ରାମ ନାମ ମହିମାରେ ବଦଳି ଯାଇଥିଲେ। ତେଣୁ ସେ କହିଛନ୍ତି, ମୁଁ ରାମର ପ୍ରଭାବରେ ମୁଁ ବାଲ୍ମୀକି ମହର୍ଷି ହେଲି। ସେ ନାମର ମହିମା କେତେ, ତାକୁ ମୁଁ ବା କ'ଣ ବର୍ଣ୍ଣନା କରିବି? ତେଣୁକରି ଭଗବାନଙ୍କର ଇଚ୍ଛାରେ ସେ ବିରାଜମାନ ହେଇଛନ୍ତି। ପ୍ରାତଃ ପହୁଡ଼ ଖୋଲା ଠାରୁ ମଙ୍ଗଳା ଆଳତୀ ଏବଂ ବାଲ୍ୟଭୋଗ, ମଧ୍ୟାହ୍ନରେ ଆମର ଶଙ୍ଖୁଡ଼ି ଭୋଗ, ସନ୍ଧ୍ୟା ଆରତୀ, ରାତି 9ଟାରେ ପହଡ଼ ପଡ଼ୁଥାଏ। ଦୈନିକ ଭଗବାନଙ୍କର ଏହିପରି ସେବା କାର୍ଯ୍ୟ ଚାଲୁ ରହିଛି। ତାହା ଭଗବାନଙ୍କ ଇଚ୍ଛାରେ ହିଁ ହେଉଛି। ଆଉ ଅନେକ ଲୋକଙ୍କର ସମାଗମ ଏଠି ହେଉଛି। ବ୍ରତ ଉତ୍ସବ, ବିବାହ ଆଉ ନିର୍ବନ୍ଧ କାର୍ଯ୍ୟ ଇତ୍ୟାଦି ସବୁ ଭଗବାନଙ୍କ ପାଖରୁ ଯେହେତୁ ସୃଷ୍ଟି ହେଇଥିଲା, ଭଗବାନ ରାମଚନ୍ଦ୍ରଙ୍କ ପାଖରୁ ଜଗତ ଶିକ୍ଷା ଶିଖିଥିଲା ବିବାହ କାର୍ଯ୍ୟ, ଦାମ୍ପତ୍ୟ ଜୀବନ, ତାହା ମଧ୍ୟ ଏଠି ସମସ୍ତଙ୍କର ଇଚ୍ଛା ଯେ ରାମଙ୍କର ଆଗରେ ଶପଥ କରି ତାଙ୍କର କନ୍ୟା ବିବାହ କରିବେ ବା ପୁତ୍ର ବିବାହ କରିବେ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେଣୁ ସମସ୍ତଙ୍କର ଇଚ୍ଛା ତାହା ଭଗବାନ ପୂର୍ଣ୍ଣ କରୁଛନ୍ତି।
ଏଠି ସାଙ୍ଗମାନେ ଦେଖନ୍ତୁ, ମହାଦ୍ରୁମ, ଏ ହେଉଛି ବେଲ ଗଛ। ବାବାଙ୍କ ମନ୍ଦିର ଅଛି ଯେହେତୁ ଏଇଟା ବେଲ ଗଛ ବୋଲି ମୁଁ ଭାବୁଛି, କିନ୍ତୁ କି ଗଛ ମୁଁ କହିପାରୁନି। ନନାଙ୍କୁ ପଚାରିଲେ ଜଣାପଡ଼ିବ, ନନା ଆସିଲେ ଜଣାପଡ଼ିବ। ବିଘ୍ନେଶାୟ ନମ, ଗଣେଶାୟ ନମ, ବିଘ୍ନେଶ ନମ। ଗଣେଶଙ୍କ ମନ୍ଦିର ମଧ୍ୟ ଏଠି ରହିଛି, ଦେଖନ୍ତୁ। ଅଁଳା ଗଛଟିଏ ମଧ୍ୟ ଅଛି ଏଠି, ବଡ ଅଁଳା ଗଛଟିଏ ଅଛି। ଆଉ ଏଇଭଳି ଭାବରେ ଭିଉ ରହିଛି ଏଠି। ପାଣି, ଏଠି ତୁଳସୀ ଦେଖନ୍ତୁ, ତୁଳସୀ ବଣ ରହିଛି ଏଠି, ତୁଳସୀ ବଣ ରହିଛି।
ତୁଳସୀ କେତେ ଲାଗିଛି, ଧଳା ତୁଳସୀ।
ପ୍ରବଳ ତୁଳସୀ ଏଠି ଅଛି।
ନିମ୍ବ ଗଛଟିଏ ଅଛି।
ଏଠି ମଧ୍ୟ ନିମ୍ବ ଗଛ ଅଛି। ନିମ୍ବ ଗଛ, କ୍ୟାମ୍ପସ ଭିତରେ ନିମ୍ବ ଗଛ ଅଛି। ଆପଣ ଦେଖନ୍ତୁ, ସବୁଠୁ ସୁନ୍ଦର ଏଠି କେମିତି ଭ୍ୟୁ ଦେଖନ୍ତୁ। ମହାନଦୀ କୂଳେ କୂଳେ ମନ୍ଦିରଟି, ରାମଙ୍କ ମନ୍ଦିର ଏଠି ଦେଖନ୍ତୁ। ଏଇଟା ମହାନଦୀ କୂଳରେ ଅବସ୍ଥିତ ଚହଟା ଘାଟ। ସାଙ୍ଗମାନେ, ଦେଖନ୍ତୁ କେମିତି ବର୍ଷା ଲାଗିକି ରହିଛି। ଆଉ ଆମେ ମନ୍ଦିରରୁ ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ଆଉ ଆପଣଙ୍କୁ ବେଶୀ ରହିକି କିଛି ଭିଡ଼ିଓ ଦେଖିବା ସମ୍ଭବ ହେଲାନି। କେମିତି ଆସି ଘରେ ପହଞ୍ଚିବୁ, ତାପରେ ଓଦା ହେଇଗଲୁ। ଓଦା ହେଇ ଲୁଗାପଟା ବଦଲେଇକି ମୁଁ ଆପଣଙ୍କୁ ଜଷ୍ଟ ଖାଲି ଜଣେଇ ଦଉଛି, ଆମେ ଯୋଉ ମନ୍ଦିରଟି ଦେଖିଲେ ଚହଟାରେ ଯୋଉ ରାମ ମନ୍ଦିର, ଆପଣଙ୍କୁ କେମିତି ଲାଗିବ? ଆପଣ ଭିଡ଼ିଓଟେ ସହିତ ଲାଗି ରହିବେ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ଦ୍ୱାରା ଜଣେଇବେ କେମିତି ମନ୍ଦିର ଅଛି। ଜୟ ଶ୍ରୀରାମ। ଆଉ ଆପଣଙ୍କ ଗୋଟେ କହିବା କଥା ଯେ ମୁଁ ଆଗ ଯାଇକି ଆମେ ଯୋଉ ପହଞ୍ଚିଗଲୁ ଆଗ ହନୁମାନଙ୍କ ମନ୍ଦିର, ଆଜି ମଙ୍ଗଳବାର, ତେଣୁ ଆମେ ମାମ ରାମଙ୍କୁ ଦର୍ଶନ କରିବାରୁ ପୂର୍ବରୁ ଆମେ ହନୁମାନଙ୍କୁ ଦର୍ଶନ କରିଦେଲୁ। ତେଣୁ ଆପଣମାନେ ନିଶ୍ଚୟ ଯିବେ ଚହଟା ଘାଟରେ, ସେ ଯୋଉ ଚହଟାରେ ଯୋଉ ମନ୍ଦିର ଅଛି ରାମ ମନ୍ଦିର, ଦର୍ଶନ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ କରିଦେବେ। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।